ପିଲାମାନେ, ସମୟ ନଷ୍ଟ, ଫଳ କିଛି ନାହିଁ। ମୋର କହିବା କଥା କି ଯେଉଁମାନେ +3 first semester ethics and ଭାଲ୍ୟୁଜ୍ର exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର କ୍ଲାସ୍ଟି ଶେଷ କ୍ଲାସ୍। ଅର୍ଥାତ୍ ଆମେ ଆଜି ଯେଉଁ 16ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଖିବା, ତାହା ଆପଣଙ୍କର ପରୀକ୍ଷାରେ 100% ଆସିବ। ଏଇ 16ଟି ମଧ୍ୟରୁ ଆଉ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଉତ୍ତରମୂଳକ କ୍ଲାସ୍ କରିବିନି। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍, କାହିଁକିନା ଆମେ ଆଗକୁ ଆଉ ସର୍ଟ କୋଶ୍ଚିନ୍ କ୍ଲାସ୍ କରିବାନି। ସଂକ୍ଷିପ୍ତ ଉତ୍ତରମୂଳକ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଫାର୍ଷ୍ଟ ସେମିଷ୍ଟାର ଆଉ କ୍ଲାସ୍ ହେବନି। ଆଜି ଯେଉଁ 16ଟି ଦେଖିବା, ତାହା ଆପଣଙ୍କ ପରୀକ୍ଷା ପାଇଁ ଢେର। ମୋ କଥା ପିଲାମାନେ କ୍ଲିଅର ତ? ଆପଣ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ଆଜି ଆମେ ଯେଉଁ 16ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା, ତାହା ଆପଣଙ୍କ ପରୀକ୍ଷାରେ 100% ଆସିବ। କେତେ ପରସେଣ୍ଟ ନା 100%। ଯଦି ଗୋଟେ ପିଲା ଆଜି ଯେଉଁ 16ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା ହେବ, ଯଦି କ୍ଲାସ୍ଟି ଭଲରେ ଦେଖିବ ଏବଂ ବୁଝିବ, ଦେନ୍ ସେ ପରୀକ୍ଷାରେ ତାର ସର୍ଟ କୋଶ୍ଚିନ୍, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପରୀକ୍ଷାରେ ଯାହା ବି ଆସୁନା କାହିଁକି, ସେ 100% ଉତ୍ତର ଦେଇକି ଆସିବ। ପିଲାମାନେ, ମୋ କଥା ସବୁ ବୁଝିଲେ ତ? ଦେନ୍ ଆମେ ଆଗକୁ ଆଉ ଏଇ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ କ୍ଲାସ୍ କରିବାନି। ଆଜି ଏଣ୍ଡ କ୍ଲାସ୍ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର, କାହିଁକିନା ଆଜି ସେଇଭଳି ବଛା ବଛା ପ୍ରଶ୍ନ ଅଛି ଏବଂ ଯେଉଁଗୁଡ଼ିକ ପରୀକ୍ଷାରେ ଆସୁଛି ଏବଂ ବାରମ୍ବାର ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ ମଧ୍ୟ। କ୍ଲିଅର? ଦେଖିବା ସେ 16ଟି ପ୍ରଶ୍ନ କ'ଣ ଅଛି। ତ ଆଉ ଗୋଟେ କଥା, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଲଙ୍ଗ କୋଶ୍ଚିନ୍ ବହୁତ କ୍ଲାସ୍ ହେଇଛି, ଆଗକୁ ମଧ୍ୟ ହେବାର ଚାନ୍ସ ଅଛି। ତ ଯେଉଁମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ ଚେକ୍ କରିବେ। ଓକେ ପିଲାମାନେ, ତ ଦେଖନ୍ତୁ ଆଜିର ଆମେ କେଉଁ କେଉଁ 16ଟି ସବୁ ସିଲେକ୍ଟେଡ୍ ପ୍ରଶ୍ନ। ଏଇ 16ଟି ଦେଖିଲେ ଆପଣ କିଛି ବି ଆଉ ଭିଡ଼ିଓ ଦେଖିବା ଦରକାର ନାହିଁ, କୌଣସି ବହି ପଢ଼ିବା ମଧ୍ୟ ଦରକାର ନାହିଁ। ପିଲାମାନେ, ମୋ କଥା ପୁରା 100% ମାନେ ବୁଝିଲେ ତ? ଦେଖିବା। ପ୍ରଥମେ କହିଲା, ନୀତିବିଦ୍ୟା ବା ନୈତିକତା କ'ଣ ଅଟେ? ଯେହେତୁ ଆମେ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ପଢ଼ୁଛେ ଫାର୍ଷ୍ଟ ସେମିଷ୍ଟାରରେ, ଟୋଟାଲି ଉପରେ ଇସ୍ୟୁଜ୍ ରିଲେଟେଡ୍ ଓମେନ୍ସ ନା କ'ଣ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଘଟଣାବଳୀ, ନାରୀ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ସମସ୍ୟା, ଏହିପରି ଭାବରେ ଆମେ ଓମେନ୍ସ ରିଲେଟେଡ୍ ନା କ'ଣ ପିଲାମାନେ? ତେଣୁକରି ପ୍ରଥମେ ବୁଝିବା ଦରକାର କି ଯେଉଁ ଏଥିକ୍ସ ମାନେ କ'ଣ, ଭାଲ୍ୟୁଜ୍ ମାନେ କ'ଣ। ଅର୍ଥାତ୍ ଏଥିକ୍ସ କହିଲେ କ'ଣ ବୁଝିବା? ନୀତିବିଦ୍ୟା ବା ଜଣେ ନୈତିକତା। ତା ମାନେ କ'ଣ ଦେଖିବା, କ'ଣ ଲେଖିଲା ଇଏ। ଏଇଟା ଆପଣ ସର୍ଟ କୋଶ୍ଚିନ୍ ରହିବ। ଓକେ ପିଲାମାନେ, ଦେଖିବା କ'ଣ କ'ଣ କହିଲା। ନୈତିକତା ହେଉଛି ନିୟମର ଏକ ସେଟ୍। ଏ ଆପଣଙ୍କ ସେ 2 ମାର୍କସ୍। କ୍ଲିୟର ପିଲାମାନେ? ଆଉ ଥରେ କହିଲି, 16ଟା ଆଜି ଯେଉଁ ଦେଖିବା, ଆଉ ଆପଣଙ୍କୁ କିଛି ଦେଖିବାକୁ ପଡ଼ିବନି। ଓକେ, ନୈତିକତା ହେଉଛି ନିୟମର ଏକ ସେଟ୍ ଯାହା ଜଣେ ବ୍ୟକ୍ତିର ଆଚରଣ ନିର୍ଣ୍ଣୟ କରେ। ଏହି ନୈତିକତା ନୀତିର ଏକ ପ୍ରଣାଳୀ ଯାହା ଠିକ୍ କିମ୍ବା ଭୁଲ ନିର୍ଣ୍ଣୟ କରେ। ନୈତିକତା ଠିକ୍ କିମ୍ବା ଭୁଲ ବିଷୟରେ ପରିଚାଳନା ମଧ୍ୟ କରେ। ଯଦି ଗୋଟେ ପିଲା ସେ ପିଲାଟାର ନୈତିକତା ନାହିଁ, ଓକେ, ଯେଉଁ ଆମେ କହୁଛେ ଗୋଟେ ମୋରାଲିଟି କହୁଛେ, ଗୋଟେ ଏଥିକ୍ସ କହୁଛେ, ତାହେଲେ ତାର ନୈତିକତା ନାହିଁ, ନୈତିବିଦ୍ୟା ତାର ନାହିଁ। ତେଣୁକରି ନୀତି କହିଲେ ଆମେ ନିୟମ, ଗୋଟେ ନିୟମର ସେଟ୍ ନୀତିବିଦ୍ୟା। ପିଲାମାନେ, କ୍ଲିଅର ତ? ଗୋଟେ ନିୟମ ଯଦି ଗୋଟେ ପିଲା ଜାଣିଛି, କେଉଁପରି ଭାବରେ ତାକୁ ପରିଚାଳନା କରିବା, ତା ବ୍ୟବହାର କେଉଁ ଟାଇପ୍ର ଆସିବ, ତ ସେଇଟା ହେଉଛି ନୀତିବିଦ୍ୟା। ନୈତିକତା ଠିକ୍ କିମ୍ବା ଭୁଲ ବିଷୟରେ ପରିଚାଳନା ମଧ୍ୟ କରେ। କେଉଁଟା ମୋ ପାଇଁ ଠିକ୍, କେଉଁଟା କାହା ପାଇଁ ଭୁଲ, କ'ଣ କି ଅନ୍ୟମାନଙ୍କ ପାଇଁ କେଉଁଟା ଭୁଲ କି ଅନ୍ୟମାନଙ୍କ ପାଇଁ କେଉଁଟା ଠିକ୍, ସେ ଯଦି ଗୋଟେ ପିଲାଟାର ନୀତିବିଦ୍ୟା ଥିବ, ସେ ଜାଣିପାରିବ। କ୍ଲିଅର ତ ପିଲାମାନେ? ଏହା ଜଣେ ବ୍ୟକ୍ତିକୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଅନୁସରଣ କରିବା ବାଧ୍ୟ କରିଥାଏ। ମୋ ପାଇଁ କେଉଁଟା ଠିକ୍, ମୋ ପାଇଁ କେଉଁଟା ଭୁଲ, ଯଦି ଗୋଟେ ପିଲା ବୁଝିଲା, ଦେନ୍ ସେ ତାର ନୀତିବିଦ୍ୟା ଅଛି ବା ତା ଭିତରେ ଗୋଟେ ନୈତିକତା ଅଛି। ପିଲାମାନେ, କ୍ଲିଅର ତ? ଆକ୍ଚୁଆଲି ମାନେ ଫଣ୍ଡାମେଣ୍ଟାଲ କ'ଣଟା ମୁଁ ଆପଣଙ୍କୁ କହିଦେଲି। ତା ଦେଖିବା, ଏମିତି ପରୀକ୍ଷା ଲେଖିବେ, କିଛି ଅସୁବିଧା ନାହିଁ। ତାପରେ ମୂଲ୍ୟବୋଧ କ'ଣ ଅଟେ? କ'ଣ ନା ଭ୍ୟାଲୁଜ୍ କ'ଣ ଦେଖିବା ନା କ'ଣ ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ନା ନାହିଁ? ଭ୍ୟାଲୁଜ୍ କ'ଣ ନା ମୂଲ୍ୟବୋଧ ହେଉଛି ସେଇ ବିଶ୍ୱାସ ଯାହା ପାଇଁ ଜଣେ ବ୍ୟକ୍ତିର ସ୍ଥାୟୀ ପସନ୍ଦ ଥାଏ। ମୁଁ ଆପଣଙ୍କୁ କ୍ଲିୟର କରି ଆଉ ଥରେ କହି ରଖୁଛି, ମୂଲ୍ୟବୋଧ କହିଲେ କ'ଣ ବୁଝିବା ନା ଭ୍ୟାଲୁଜ୍ ମାନେ ଗୋଟେ ଦୁଇଟା ପଦାର୍ଥ ଜନ୍ମ ଅଛି, ଧରିନିଅ ଦୁଇଟା ଜିନିଷ, ଦୁଇଟା ପଦାର୍ଥ, ଯେକୌଣସି ଦୁଇଟି ପ୍ରକାର ବସ୍ତୁ ଅଛି, ତ କେଉଁଟା ଭ୍ୟାଲୁଜ୍ ଅଧିକା ଅଛି, ତାକୁ ଯଦି ଜଣେ ଚୟନ କରିଦେଉଛି, ଜଣେ ଚଏସ୍ କରିଦେଉଛି, ଦେନ୍ ତାର ଭ୍ୟାଲୁଜ୍ ଅଛି। ଓକେ, ମୂଲ୍ୟବୋଧ ହେଉଛି ବ୍ୟକ୍ତିଗତ ବିଶ୍ୱାସ ଯାହା ଲୋକଙ୍କୁ ଗୋଟିଏ ବାଟରେ କାର୍ଯ୍ୟ କରିବାକୁ ପ୍ରେରଣା କରିଥାଏ। ଆଉ ଗୋଟେ ବଢ଼ିଆ କଥା କି ବ୍ୟକ୍ତିଗତ ବିଶ୍ୱାସ, ଗୋଟେ ଜିନିଷର ଭ୍ୟାଲୁଜ୍ ସମସ୍ତଙ୍କ ପରିପ୍ରେକ୍ଷୀରେ ସମାନ ନୁହେଁ, କାହିଁକିନା ଏଇଟା ପର୍ସନାଲିଟି, ବ୍ୟକ୍ତିଗତ ଭାବରେ। ଏଇଟା କାହା ପାଇଁ ଗୋଟେ ସାଇକେଲ କାହା ପାଇଁ ଅତ୍ୟାବଶ୍ୟକ ଜିନିଷ ହେଲା ବେଳେ ଗୋଟେ ବାଇକ୍ ବା ଗୋଟେ କାର୍ କାହା ପାଇଁ ମଧ୍ୟ ଅତ୍ୟାବଶ୍ୟକ ଜିନିଷ। ଏପରି ଭାବରେ ତେଣୁକରି ଗୋଟେ ଏଇ ଯେଉଁ ମୂଲ୍ୟବୋଧଟା କ'ଣ ନା ବ୍ୟକ୍ତିଗତ ବିଶ୍ୱାସ, ସମସ୍ତଙ୍କ ପ୍ରକାର ଭିନ୍ନ ଭିନ୍ନ। ତାପରେ କ'ଣ, ସେମାନେ ମାନବୀୟ ଆଚରଣ ପାଇଁ ଏକ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରନ୍ତି। ସାଧାରଣ ଲୋକମାନେ ଯେଉଁ ମୂଲ୍ୟବୋଧ ସହିତ ବଢ଼ନ୍ତି, ତାହା ଗ୍ରହଣ କରିବାକୁ ସ୍ଥିର କରନ୍ତି। ମୂଲ୍ୟ ଜାଣିପାରିଲେ, କେଉଁଟା ମୂଲ୍ୟ, କେଉଁଟା ଭ୍ୟାଲୁଜ୍ ରହିଛି, ତ ସେଇଟା ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ଆମେ ଟୋଟାଲ୍ ଜାଣିଲେ। ତାପରେ ଦେଖିବା, ଏଠି କହିଲା ଗ୍ଲାସ୍ ସିଲିଂ କ'ଣ? ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆପଣ ମନେ ଆସୁଥିବ କି ସାର୍, ଗ୍ଲାସ୍ ସିଲିଂ କ'ଣ? ଗ୍ଲାସ୍ ସିଲିଂ ଦେଖିବା କ'ଣ କହିଲା, ମହିଳାମାନଙ୍କର ସାମର୍ଥ୍ୟ। ପିଲାମାନେ, ଆମେ first semester ethics and values କ'ଣ ପଢ଼ୁଛେ ନା ଇସ୍ୟୁଜ୍ ଓମେନ୍ ରିଲେଟେଡ୍। ତ ଆପଣଙ୍କ ଯେକୌଣସି ପ୍ରଶ୍ନ ଆସିବ, ତା ଆପଣ କ'ଣ କରିବେ ନା ଦେଖିବେ, ଆପଣ ଯାହା ବି ପ୍ରଶ୍ନ ଆସିବ, 99% କୋଶ୍ଚିନ୍ ଆପଣଙ୍କର କ'ଣ ହେବ ନା ଓମେନ୍ସ ରିଲେଟେଡ୍। ଦେଖନ୍ତୁ, ଏଇଟା ମଧ୍ୟ ଆପଣ ଓମେନ୍ସ ରିଲେଟେଡ୍। ଦେଖନ୍ତୁ, ମହିଳାମାନଙ୍କର ସାମର୍ଥ୍ୟ, ସେମାନଙ୍କର ମାତୃତ୍ୱ ଭୂମିକା ଏବଂ କ'ଣ ନା ଯନ୍ତ୍ରଭାର ଉପରେ ସାଧାରଣ ପକ୍ଷପାତ ସେମାନଙ୍କୁ କ୍ୟାରିୟର, ଯନ୍ତ୍ରଭାର କହିଲେ ଯେଉଁଟା ଆମେ ଇଞ୍ଜିନିୟରିଂ ଗୋଟେ ଦୃଷ୍ଟି ଦେଖି ହେଲା, ଯନ୍ତ୍ରଭାର ଉପରେ ସାଧାରଣ ପକ୍ଷପାତ ସେମାନଙ୍କୁ କ୍ୟାରିୟର ଶୀର୍ଷରେ ପହଞ୍ଚିବାକୁ ବାରଣ କରିଥାଏ। ବୃତ୍ତିଗତ ସିଡ଼ିରେ ମହିଳାମାନଙ୍କ ଶୀର୍ଷରେ ପହଞ୍ଚାଇବା ପାଇଁ ମହିଳାମାନଙ୍କ ପାଇଁ ଏହି ଅସୁବିଧା ପ୍ରକ୍ରିୟା ଗ୍ଲାସ୍ ସିଲିଂ ଭାବରେ ଜଣାଶୁଣା। ମହିଳାମାନଙ୍କ ପାଇଁ ଯେଉଁ ପ୍ରକ୍ରିୟାଟା ଅସୁବିଧା, ଯେଉଁଟାକି ମହିଳାମାନଙ୍କ କ୍ୟାରିୟର ପାଇଁ, ମହିଳାମାନଙ୍କ ବୃତ୍ତିଗତ ପାଇଁ ଗୋଟେ ଏମ୍ପ୍ଲୟମେଣ୍ଟ ହିସାବରେ, ଓକେ, ତାଙ୍କୁ ଯେଉଁଟା ଉପରକୁ ନେଇନି, ଯେଉଁଟା ଆମେ ଲିଙ୍ଗଗତ ଦୃଷ୍ଟିରେ ଦେଖୁଛେ କି ଗୋଟେ ନାରୀ ଏ କାର୍ଯ୍ୟ କରିପାରିବ ନାହିଁ, ତ ତାହା ହିଁ ହେଲା ଗ୍ଲାସ୍ ସିଲିଂ। ଯେଉଁ ପ୍ରକ୍ରିୟାଟା ମହିଳାମାନଙ୍କୁ ଉନ୍ନତ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିଥାଏ ବା ବୃତ୍ତିଗତ ସିଡ଼ିରେ ମହିଳାମାନଙ୍କ ଶୀର୍ଷରେ ପହଞ୍ଚାଇବା ପାଇଁ ମହିଳାମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥାଏ, ସେଇ ପ୍ରକ୍ରିୟା ହେଲା କ'ଣ ନା ଗ୍ଲାସ୍ ସିଲିଂ। ପିଲାମାନେ, କ୍ଲିଅର? ନେକ୍ସଟ ଦେଖିବା କ'ଣ କହିଲା। ଯୌନ ଚାଳନା କ'ଣ? ପିଲାମାନେ, ଆପଣଙ୍କର ସବୁ ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ମୁଁ ଆପଣଙ୍କୁ କହୁଛି 100%। ଆପଣଙ୍କୁ 100 ଥର କହିସାରିଲି, ଆଉ ଥରେ ମଧ୍ୟ କହିଲି, 100%। ଦେଖନ୍ତୁ, ଯୌନ ଚାଳନା କହିଲେ କ'ଣ ଅଟେ? ଯୌନ ଶୋଷଣ ଉଦ୍ଦେଶ୍ୟରେ ଝିଅ ଓ ମହିଳାମାନଙ୍କୁ ଚୋରା ଚାଲଣାକୁ ଯୌନ ଚାଳନା କୁହାଯାଏ। ଆମେ କ'ଣ ବୁଝିଲେ ନା ଯୌନ ଚାଳନା କ'ଣ ନା ଶୋଷଣ ଉଦ୍ଦେଶ୍ୟରେ, ଏଟା ନେଗେଟିଭ୍ ଗୋଟେ ମୋଟିଭଟା ଆପଣଙ୍କର। ଏଟା ପଜିଟିଭ୍ କାମଟା କି ନା ଏଟା ନେଗେଟିଭ୍ ମୋଟିଭ୍। କ'ଣ ନା ଶୋଷଣ ଉଦ୍ଦେଶ୍ୟରେ ଝିଅ ଓ ମହିଳାମାନଙ୍କୁ ଚୋରା ଚାଲଣାକୁ ଯୌନ ଚାଳନା କୁହାଯାଏ। ମହିଳାମାନଙ୍କୁ ନିଆଯାଏ ଏବଂ ଟଙ୍କା ପାଇଁ ବିକ୍ରି କରାଯାଏ। ଯୌନ କାରବାର ପାଇଁ ପାକିସ୍ତାନ, ଥାଇଲାଣ୍ଡ, ଚୀନ, ଭାରତ, ତେଣୁ ଭାରତ ନାଁ ବି ମନେ ରହିଯାଇଛି, ଏବଂ ବାଂଲାଦେଶ ଶୀର୍ଷ 10 ଦେଶ ମଧ୍ୟରେ ଅଛନ୍ତି। ମାନେ ଟପ୍ 10 କଣ୍ଟ୍ରିଜରେ ଆଉ ଯୌନ ଚାଳନାରେ ଇଣ୍ଡିଆ ମଧ୍ୟ ଆସୁଛି ରେ ପିଲାମାନେ। ଦୁଃଖର ବିଷୟ ଏଟା କି ପାକିସ୍ତାନ, ଆଉ କିଏ କିଏ? ପାକିସ୍ତାନ, ଥାଇଲାଣ୍ଡ, ଚୀନ, ଭାରତ, ବାଂଲାଦେଶ। ପିଲା ଲେଖିଲେ ଏକ୍ଜାମ୍ପଲ୍ ଦେଇଦେବେ। ଯୌନ ଚାଳନା କ'ଣ ବୁଝିଲେ ପିଲାମାନେ? ତା ଦେହ ନେକ୍ସଟ କ'ଣ କହିଲା? ଆଉ ଥରେ କହି ରଖିଲି, ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ଦେନ୍ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ, ଅନ୍ୟ କୌଣସି ବହି ମଧ୍ୟ ପଢ଼ିବାକୁ ପଡ଼ିବ ନାହିଁ। ଆପଣଙ୍କର ସର୍ଟ କୋଶ୍ଚିନ୍ ପାଇଁ, ଆପଣଙ୍କର 2 ମାର୍କସ୍ ପାଇଁ, ପରୀକ୍ଷାରେ 2 ମାର୍କସ୍ ପାଇଁ ଆପଣ ଲଙ୍ଗ କୋଶ୍ଚିନ୍ ରହିବ, 5 ମାର୍କସ୍ ରହିବ, ଯାହାକି 2 ମାର୍କ ଦୁଇଟା ପକେଇବ ଆପଣଙ୍କୁ। ଓକେ, ତା ଦେଖିବା କ'ଣ କହିଲା। ହଁ, ଫର୍ମାଟ୍ ଆପଣଙ୍କୁ କହିଦେଉଛି। ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିବ ଦୁଇଟା 5 ମାର୍କିଆ, ମାନେ 10 ମାର୍କ ପଳେଇଲା। 1 ମାର୍କ ଆସିବ କେତେ ନା ପାଞ୍ଚଟା, 5 ମାର୍କ ପଳେଇଲା। 2 ମାର୍କ ଆସିବ ପାଞ୍ଚଟା, କେତେ? 10 ମାର୍କ। ଟୋଟାଲ କେତେ ହେଲା? 25 ମାର୍କ। କ୍ଲିଅର? ପିଲାର କଥା ବୁଝିଲେ ତ? 25 ମାର୍କ ଆପଣ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ଦେଖିବା ତାର କ'ଣ କହିଲା। ଭୂମିକା ଦ୍ୱନ୍ଦ୍ୱ କ'ଣ ଅଟେ? ପିଲାମାନେ, ଭୂମିକା ତ ଭୂମିକା କହିଲେ ଆପଣ ପିଲାମାନେ କ'ଣ ବୁଝେ? ରୋଲ୍ ବା ମୋ ଗୋଟେ ଷ୍ଟୁଡେଣ୍ଟର ଭୂମିକା କ'ଣ, ଗୋଟେ ଏମ୍ପ୍ଲୟମେଣ୍ଟ, ଜଣେ ଗୋଟେ ଚାକିରି କରୁଛି ଗୋଟେ କମ୍ପାନୀରେ ହଉ କିମ୍ବା ଜଣେ ଶିକ୍ଷକତା କରୁଛି, ଏପରି ଭାବରେ ଜଣଙ୍କର ଭୂମିକା, ସମସ୍ତଙ୍କର ରୋଲ୍ ଅଲଗା ଅଲଗା। ତ ଦେଖିବା ଭୂମିକା ଦ୍ୱନ୍ଦ୍ୱ କ'ଣ କହିଲା। ଘର ବାହାରେ କାମ କରୁଥିବା ମହିଳାମାନେ ଦୁଇଟି ବିପରୀତ ଦୁନିଆରେ କାର୍ଯ୍ୟ କରନ୍ତି। ଘର ବାହାରେ କ'ଣ ନା ଘର ଜଗତ ଏବଂ କାର୍ଯ୍ୟ ଜଗତ। ମାନେ ଧନ୍ୟ ଗୋଟେ ମହିଳା ଧନ୍ୟ ଜବ୍ କରୁଛି ନା ସେ ଘରେ ଜଗତରେ ଗୋଟେ କାର୍ଯ୍ୟ କଲା, ଗୋଟେ କାର୍ଯ୍ୟ ଜଗତରେ ତା ଡ୍ୟୁଟି ସେ ମଧ୍ୟ ଗୋଟେ ୱାର୍କ କଲା ନା କ'ଣ ପିଲା? ତା ଦୁଇଟି ଉଭୟ ତାଙ୍କଠାରୁ ସର୍ବୋତ୍ତମ ସେବା ଚାହୁଁଛନ୍ତି, କିନ୍ତୁ ଉଭୟ କ'ଣ କରୁଛନ୍ତି? ତାକୁ ଶୋଷଣ କରୁଛନ୍ତି। ସର୍ବୋତ୍ତମ ସେବା ଚାହୁଁଛନ୍ତି। ଏହା କାର୍ଯ୍ୟରତ ମହିଳାମାନଙ୍କ ପାଇଁ ଏକ ଭୂମିକା ଦ୍ୱନ୍ଦ୍ୱ। ଆମେ ସଦାବେଳେ ନାରୀମାନଙ୍କୁ ଶୋଷଣ କରୁଛେ। ତେଣୁ ଆମ ବିଷୟବସ୍ତୁଟା କ'ଣ? ନାରୀମାନଙ୍କ ଶୋଷଣ ବିରୁଦ୍ଧରେ ଆମେ ସବୁ ପଢ଼ୁଛେ। ନାରୀମାନଙ୍କ କିପରି ଭାବରେ ସମାଜରେ ଏକ ପୁରୁଷ ଯାହା ନାରୀ ସହିତ ସମାନ କରାଯିବା ପାଇଁ ଆମେ ଏଇ ପାଠଟିକୁ ପଢ଼ୁଛେ। ନାରୀମାନେ ମଧ୍ୟ ସମାଜରେ କିପରି ଭାବରେ ସମସ୍ତ ସୁବିଧା ସୁଯୋଗରେ ଯୋଗ ଦେଇପାରିବେ ଏବଂ ତାଙ୍କୁ ମଧ୍ୟ ଆମେ ସମାନ ସମଦୃଷ୍ଟିରେ ଦେଖିବା। ତ ସେଥିପାଇଁ ଆମେ ଏଥିକ୍ସ ଆଣ୍ଡ ଭାଲ୍ୟୁଜର ଫାର୍ଷ୍ଟ ସେମିଷ୍ଟାରରେ ପଢ଼ୁଛେ କ'ଣ ନା ଇସ୍ୟୁ ରିଲେଟେଡ୍ ଓମେନ୍ସ। ଦେନ୍ ଆପଣ ସେକେଣ୍ଡ ସେମିଷ୍ଟାର କ'ଣ ପଢ଼ିବେ? Indian constitution. ଦେନ୍ ଆପଣ ଥାର୍ଡ଼ ସେମିଷ୍ଟାର କ'ଣ ପଢ଼ିବେ? ଆପଣଙ୍କର ରହିବ ଡ୍ରଗ୍ସ, ଟୋବାକୋ, ଏସବୁ ରହିବ ଆପଣଙ୍କର। ଓକେ, ତ ସେଗୁଡ଼ା ସବୁ କହୁନି, ଛାଡ଼ ସେ କଥା, ଆପଣ ଆଗକୁ ଦେଖିବେ। ମୁଁ ମଧ୍ୟ ଆପଣଙ୍କ ସହିତ ଅଛି, କ୍ଲାସ୍ ସବୁ ପ୍ରକାର କ୍ଲାସ୍ ହେବ। ତାପରେ କାର୍ଯ୍ୟକ୍ଷେତ୍ରରେ ଲିଙ୍ଗଗତ ଷ୍ଟେରିଓଟାଇପ୍ କ'ଣ? କାର୍ଯ୍ୟକ୍ଷେତ୍ରରେ ପିଲାମାନେ ଲିଙ୍ଗଗତ ଷ୍ଟେରିଓଟାଇପ୍ କ'ଣ ନା ଲିଙ୍ଗଗତ ଷ୍ଟେରିଓଟାଇପ୍ ମନେ ରଖନ୍ତୁ, ଏଇଟା ଆପଣଙ୍କ ଭେରି ଇମ୍ପୋର୍ଟାଣ୍ଟ। ତ କହିଲା, ଆମ ସମାଜରେ ପୁରୁଷ ଏବଂ ମହିଳାଙ୍କ ଗୁଣ ଏବଂ ସାମର୍ଥ୍ୟ ବିଷୟରେ ପ୍ରାୟତଃ ଭିନ୍ନ ଧାରଣା ଥାଏ। ଆମ ସମାଜରେ କ'ଣ ପୁରୁଷ ଏବଂ ମହିଳାଙ୍କ ଗୁଣ, ଗୋଟେ ମହିଳାର କ୍ୱାଲିଟିଜ୍ ଯାହା ଗୋଟେ ପୁରୁଷର ସେଇଆ କି ଅଲଗା ନା ନାହିଁ? ତା ସାମର୍ଥ୍ୟ ମଧ୍ୟ ଅଲଗା ନା ନାହିଁ? ତ ଏପରି ଭାବରେ ଭିନ୍ନ ଧାରଣା ଥାଏ, ଏକା ପ୍ରକାର ନୁହଁ। ଆମେ ଦୃଢ଼ ଭାବରେ ଅନୁଭବ କରୁ ଯେ ପୁରୁଷମାନେ କିଛି କାମ ପାଇଁ ଉପଯୁକ୍ତ ହେଉଥିବା ବେଳେ ମହିଳାମାନେ ଅନ୍ୟ କିଛି କାର୍ଯ୍ୟ ପାଇଁ ଉପଯୁକ୍ତ। କାହିଁକିନା ଆମମାନଙ୍କ ଧାରଣାରେ ଗୋଟେ ସମଭାବନା ଆସେନି କି ହଁ, ମହିଳା ଯେଉଁଟା କରିପାରିବ କି ପୁରୁଷ ସେୟା କରିପାରିବ, କିମ୍ବା ଗୋଟେ ପୁରୁଷ ଯାହା କରିପାରିବ ଯେଉଁ କାର୍ଯ୍ୟ, ଗୋଟେ ମହିଳା ମଧ୍ୟ ସେଇ କାର୍ଯ୍ୟ କରିପାରିବ। ଆମେ ଏମିତି ଜମା ଭାବୁନି। ତ ଏଇ ଯେଉଁ ଭାବନା ପ୍ରକ୍ରିୟା, ଏଇ ଯେଉଁ ଭାବନାଟା କ'ଣ ହେଲା, ଏହାକୁ କ'ଣ କୁହାଯାଏ ନା କାର୍ଯ୍ୟରେ ଲିଙ୍ଗଗତ ଷ୍ଟେରିଓଟାଇପ୍। ପିଲାମାନେ, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି। ଆପଣ ଷ୍ଟେରିଓଟାଇପ୍ ସ୍ପେଲିଂ କେମିତି ଲେଖିବେ ନା ଏମିତି ଲେଖିବେ। ହେଲା ଷ୍ଟେରିଓଟାଇପ୍, ଦେଖନ୍ତୁ ଏମିତି ଲେଖିବେ, STEREOTYPING, okay, stereotyping. ଏଠି STEREO ହେବ, ହେଲା। ଆର୍ ଜାଗାରେ ଏଠି EO ହେବ, EO ଲାଗିବ। EO ଅଛି, ଖାଲି ଇ ଲାଗିବ। ଆଉ ଦେଖିଲେ ଜାଣିପାରିଲେ ପିଲା? କ୍ଲିଅର ତ? ଯଦି ବି ଗୋଟେ ପିଲାଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନାଇଁ ସାର୍, ଏଇ କ୍ୱେଶ୍ଚନ୍ ମୁଁ ଭଲସେ ବୁଝିପାରିଲିନି, ଦେନ୍ ତାଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ କରିବି। ତ ସମସ୍ତେ ଆମେ ଆମ ମୋଟିଭ୍ କ'ଣ, ଆମ ଉଦ୍ଦେଶ୍ୟ କ'ଣ? କେହି ପିଲା ବି ଯେମିତି ପଛରେ ନ ରହିବେ, ସମସ୍ତେ ପାଠକୁ ଭଲସେ ବୁଝିବେ, ସମସ୍ତେ ବୁଝିବେ, କେହି ଘୋଷିବେ ନାହିଁ ପାଠକୁ, ପରୀକ୍ଷାରେ ଆରାମସେ ଲେଖିକି ଆସିବେ। ଯଦ୍ୱାରା କ'ଣ ହେବ, ଆପଣଙ୍କର ଏଥିକ୍ସ ଆଣ୍ଡ ନଲେଜ ଭଲ ରେଜଲ୍ଟ ରହିବ। କାହିଁକିନା ଆପଣ ଗୋଟେ କଥା କହି ରଖୁଛି, ଆପଣ ତ ଫାର୍ଷ୍ଟ ସେମିଷ୍ଟାର ଦେଇନାହାନ୍ତି। ଏ ବର୍ଷ କ'ଣ ହେଇଛି ନା ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟାରର ରେଜଲ୍ଟ ବାହାରିଲା, ତ ପ୍ରାୟ ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ରେ C, B, B plus grade ଅଛି। ଏ ପ୍ଲସ୍ ଗ୍ରେଡ୍ କିମ୍ବା ଏ ଗ୍ରେଡ୍ କାହାର ନାହିଁ। କାହିଁକିନା ଆପଣ ସବୁ ଗ୍ରେଡ୍ ସିଷ୍ଟମ୍ ହେବ, ଆପଣ ସେ ରହିବ ସବୁ ଗ୍ରେଡ୍ ରହିବ। ଓକେ, ତ ଆପଣ ସବୁ ଜାଣିବେ ସବୁ ଆଗକୁ ପରୀକ୍ଷା ଦେଲେ। ତା ଦେଖିବା କ'ଣ କହିଲା। ସମ୍ପତ୍ତି ଅଧିକାର ଅର୍ଥ କ'ଣ? ଆପଣ ସବୁ ବଢ଼ିଆ ସେ ଲେଖିବେ। ଓକେ, ସମ୍ପତ୍ତି ଅଧିକାରର ଅର୍ଥ କ'ଣ ଦେଖିବା ପିଲାମାନେ। କହିଲା, ସମ୍ପତ୍ତି ଅଧିକାର ସମ୍ପତ୍ତି ସ୍ଥାନାନ୍ତର ଏବଂ ବିକ୍ରୟ କରିବାର ଆଇନଗତ ଅଧିକାରକୁ ଅନ୍ତର୍ଭୁକ୍ତ କରେ। ପିଲାମାନେ, ଆପଣ ଆଉ ଥରେ ପୁରା କ୍ଲିୟର କରି କହିଦେଉଛି, ସମ୍ପତ୍ତି ଅଧିକାର କ'ଣ? ଆରେ ସେ ପିଲାର ସମ୍ପତ୍ତି ଅଧିକାର ନାହିଁ କି ମୋର ସମ୍ପତ୍ତି ଅଧିକାର ନାହିଁ କି ଆପଣଙ୍କ ସମ୍ପତ୍ତି ଅଧିକାର ନାହିଁ। ସମ୍ପତ୍ତି ଅଧିକାର କି ମୋର ଏ ସମ୍ପତ୍ତିର ଅଧିକାର ଅଛି, ସେଇଟା କେବେ କୁହାଯିବ? ଯେବେ କହବ ନା ସମ୍ପତ୍ତି ସ୍ଥାନାନ୍ତର, ଏକ୍ସଚେଞ୍ଜ କରିବା ପାଇଁ, ଆଉ କ'ଣ ନା ବିକ୍ରୟ କରିବାରେ ମୋର ଗୋଟେ କ୍ଷମତା ଆସିଯିବ କି ମୁଁ ଆକୁ ଚାହିଁଲେ କାହାକୁ ଦେଇଦେବି କି ମୁଁ ଚାହିଁଲେ ବିକିପାରିବି। ଗୋଟେ ଆଇନଗତ କ୍ଷମତା ଆସିଲେ ଦେନ୍ ଆକୁ କ'ଣ କୁହାଯିବ ନା ଆର ସମ୍ପତ୍ତି ଅଧିକାର ଅଛି, ଏ ସମ୍ପତ୍ତି ତାଙ୍କର ଅଧିକାର ଅଛି। ପିଲାମାନେ, କ୍ଲିୟର ତ? ତାପରେ କହିଲା, ଏହା ମଧ୍ୟ ବ୍ୟକ୍ତିଙ୍କୁ ଜଣଙ୍କର ମଜୁରୀ ରଖିବା, ଚୁକ୍ତିନାମା କରିବା ପାଇଁ ସଶକ୍ତ କରିଥାଏ। ଏଇଟା ଆପଣ ଲେଖିବେ, ଏଇଟା କିଛି ଭୁଲ ଅଛି। ଓକେ, ସେମାନେ ସେଇ ସମ୍ପତ୍ତିର କ'ଣ ଭଡ଼ା ମଧ୍ୟ ସଂଗ୍ରହ କରିପାରିବେ। ତାହେଲେ ଦେଖିବା କ'ଣ କହିଲା। ଶରୀର ଲଜ୍ଜାଜନକ କ'ଣ? ଶରୀର ଲଜ୍ଜାଜନକ କ'ଣ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପାଇଁ। ଅନ୍ୟର ଶରୀର ଆକୃତି କିମ୍ବା ଆକାର ଉପରେ ଅପମାନଜନକ ମନ୍ତବ୍ୟ ଦେବାକୁ ଅଭ୍ୟାସକୁ କର ନା ଶରୀର ଲଜ୍ଜା କୁହାଯାଏ। ପିଲା, ଶରୀର ଲଜ୍ଜା କ'ଣ ନା ଅନ୍ୟ ଜଣଙ୍କର, ଆଉ କାହାର କ'ଣ, ଆମେ ତ ଶରୀରର ଆକୃତି ଦେଖିବା, ତାର ଆକୃତି ଦୃଷ୍ଟିରୁ ହେଉ କିମ୍ବା ତାର ଆକାର ଉପରେ ଆମେ କ'ଣ କରିବା ନା ଅପମାନଜନକ ମନ୍ତବ୍ୟ କରିବା, ସେ ଏମିତି, ସେ ସେମିତି। କ୍ଲିଅର ତ? ଏହା କ'ଣ ହେବ ନା ଏହା ଗାଳି ଗୁଲଜର ଏକ ରୂପ, ଯାହା ଗୁରୁତର ଭାବ ପ୍ରମାଣକୁ ଆଘାତ ଦେଇପାରେ। ପିତାମାତା, ଭାଇ ଭଉଣୀ, ବନ୍ଧୁ, ଶତ୍ରୁ ଏବଂ ସ୍କୁଲ ସାଥୀମାନଙ୍କ ଦ୍ୱାରା ଶରୀର ଲଜ୍ଜାଜନକ ମନ୍ତବ୍ୟ ଦିଆଯାଇଥାଏ ଏବଂ ଗଣମାଧ୍ୟମରେ ମଧ୍ୟ ଚିତ୍ରିତ ହୋଇଥାଏ। ନେକ୍ସଟ ଦେଖିବା କ'ଣ। ନାରୀ ବା ଝିଅମାନଙ୍କୁ ହତ୍ୟା କ'ଣ? ନାରୀ ବା ଝିଅମାନଙ୍କୁ ହତ୍ୟା କ'ଣ, ଆମେ ଏଇଟା ବୁଝିବା। ଦେଖିବା ଏଠି କ'ଣ କହିଲା। କହିଲା, ନାରୀ ନିର୍ଯାତନା କ'ଣ ପିଲାମାନେ? ନା ନାରୀ ନିର୍ଯାତନା ହେଉଛି ଜଣେ ମହିଳା ବା ଝିଅମାନଙ୍କୁ ବିଶେଷ ଭାବରେ ପୁରୁଷଙ୍କ ଦ୍ୱାରା ଲିଙ୍ଗ କାରଣରୁ ହତ୍ୟା କରେ। ପିଲା, ଆମେ କ'ଣ ବୁଝିଲେ ନା ନାରୀ ନିର୍ଯାତନା କ'ଣ ଆମେ ବୁଝିଲେ, ଏହା ହେଉଛି ଜଣେ ମହିଳା ବା ଝିଅମାନଙ୍କୁ କ'ଣ ନା ବିଶେଷ ଭାବରେ କ'ଣ କରେ ନା ପୁରୁଷଙ୍କ ଦ୍ୱାରା ଲିଙ୍ଗ କାରଣରୁ ହତ୍ୟା। ତାପରେ ନାରୀ ହତ୍ୟା ଘଟଣାର ଅଧିକାଂଶ ମାମଲା ଅଂଶୀଦାର କିମ୍ବା ପୂର୍ବ ଭାଗିଦାରଙ୍କ ଦ୍ୱାରା କରାଯାଇଥାଏ, ସେଇ ରିଲେଟିଭ୍ ଦ୍ୱାରା ହିଁ ଅଧିକା ଘଟିଥାଏ। ତାପରେ ଏହା ଘରେ ଚାଲିଥିବା ଅତ୍ୟାଚାର, ଧମକ, ଯୌନ ହିଂସା କିମ୍ବା ପରିସ୍ଥିତି ସହିତ ଜଡ଼ିତ। ନାରୀ ହତ୍ୟା ଅଧିକାଂଶ ପ୍ରେମିକ, ସ୍ୱାମୀ, ପୂର୍ବ ପ୍ରେମିକା ଦ୍ୱାରା କରାଯାଇଥାଏ। ଆମେ କ'ଣ ବୁଝିଲେ? ନାରୀ ହତ୍ୟା ଅଧିକାଂଶ କେଉଁଠି ଦେଖାଯାଇଥାଏ ନା ପ୍ରେମିକ, ପ୍ରେମିକା, ସ୍ୱାମୀ, ଓକେ, ଏପରି ସବୁ ଦେଖାଯାଇଥାଏ। ତାପରେ ଦେଖିବା କ'ଣ କହିଲା। ସମାନ ହତ୍ୟା କ'ଣ? ପିଲାମାନେ, ହତ୍ୟା ତ ହତ୍ୟା, ଫେର ସମାନ ହତ୍ୟା କ'ଣ? ବଢ଼ିଆ କଥା, ଜାଣନ୍ତୁ ତାକୁ। ସମାନ ହତ୍ୟା ହେଉଛି ଜଣେ ବ୍ୟକ୍ତିର ହତ୍ୟା ଜଣେ ବାହାର ଲୋକ କିମ୍ବା ପରିବାର ସଦସ୍ୟ ଦ୍ୱାରା। ପ୍ରାୟତଃ ଏହା ପୁରୁଷ ପରିବାର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା ସହିତ ଜଡ଼ିତ ହୋଇଥାଏ। ଏହା କ'ଣ ନା ପୁରୁଷ ପରିବାରର ସଦସ୍ୟଙ୍କ ଦ୍ୱାରା ଜଣେ ମହିଳା କିମ୍ବା ଝିଅର ହତ୍ୟା ହେଇଥାଏ। ଆମେ କ'ଣ କହିବା ତାକୁ ନା ସମାନ ହତ୍ୟା ଦେଖାଯାଏ ସେଇଟାରେ। ନା ଯେଉଁମାନେ ବିଶ୍ୱାସ କରନ୍ତି ଯେ ପୀଡ଼ିତା ପରିବାର ପ୍ରତି ଅସମ୍ମାନ କିମ୍ବା ଲଜ୍ଜା ଆଣିଛନ୍ତି। ଏହା ପଛରେ ପ୍ରେମ, ବିବାହ, ଆନ୍ତଃଜାତି ବିବାହ, ତାପରେ ଆଉ କ'ଣ ରହିଛି ନା ସମଲିଙ୍ଗୀ ସମ୍ପର୍କ, ଓକେ, ତାପରେ ଛାଡ଼ପତ୍ରକୁ ବୟସ୍କଙ୍କ ଅବମାନନା, ବୟସ୍କଙ୍କ ସହିତ ଯୁକ୍ତିତର୍କ, ପୋଷାକ ପସନ୍ଦ, ଲୋକଙ୍କ ସହ ବୁଲିବା, ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରୁ ଦୂରରେ ରହିବା ଇତ୍ୟାଦି ବିଭିନ୍ନ ଉଦ୍ଦେଶ୍ୟ ଅଛି। ଆମେ କ'ଣ ତ ସମାନ ହତ୍ୟା ପାଇଁ। ସମାନ ହତ୍ୟା ଏଇସବୁ କାରଣ ଦ୍ୱାରା ସମାନ ହତ୍ୟା ଘଟିଥାଏ ପିଲାମାନେ। ଓକେ, ଘରୋଇ ହିଂସା କ'ଣ? ଘରୋଇ ହିଂସା ପ୍ରାୟତଃ ପିଲାମାନେ ଲେଖିପାରିବେ। ଦେଖନ୍ତୁ, କିଛି ବି କଷ୍ଟ ନାହିଁ। କହିଲା, ଆମେ ସେଟା କହିବା ଫ୍ୟାମିଲି ଭାଓଲେନ୍ସ ମଧ୍ୟ କହୁଛେ ଇଂରାଜୀରେ। ପାରିବାରିକ ହିଂସା ହେଉଛି ପୀଡ଼ିତର ଘର ଭିତରେ କେହି ଜଣେ କରିଥିବା ହିଂସା। ଏଥିରେ ଅଂଶୀଦାର ଏବଂ ପୂର୍ବତନ ଅଂଶୀଦାର, ଅନ୍ୟ ସମ୍ପର୍କୀୟ, ବନ୍ଧୁ, ପରିବାର ସଦସ୍ୟ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ। ଅପରାଧୀ ଏବଂ ପୀଡ଼ିତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବାବେଳେ ଏହି ଘରୋଇ ହିଂସା ଶବ୍ଦ ବ୍ୟବହୃତ ହୁଏ। ଆଉ ଘରୋଇ ହିଂସା କାହିଁ କହିବା ନା ଅପରାଧ ଯିଏ କରିଥାଏ ଅପରାଧୀ ଏବଂ ଯିଏ ହିଂସାରେ ଶିକାର ହୁଅନ୍ତି, ତ ସେମାନଙ୍କ ମଧ୍ୟରେ କ'ଣ ନା ସମ୍ପର୍କ ଥାଏ। ଆମେ ଜାଣିଛେ ତାଙ୍କ ଘରୋଇ ହିଂସା, ପାରିବାରିକ ହିଂସା ବା ଘରୋଇ ହିଂସା ଯୌନ, ଶାରୀରିକ କିମ୍ବା ମାନସିକ ପରି ଅନେକ ରୂପରେ ଦେଖାଯାଇଥାଏ। ବ୍ୟବହାରିକ ବଳାତ୍କାର କ'ଣ ମନେ ରଖନ୍ତୁ। ବ୍ୟବହାରିକ ବଳାତ୍କାର ଆମେ ଦେଖିବାଟା କ'ଣ ନା ବ୍ୟବହାରିକ ବଳାତ୍କାର କିମ୍ବା ପତି ପତ୍ନୀ ବଳାତ୍କାର ହେଉଛି ପତିର ପତ୍ନୀଙ୍କ ସମ୍ମତି ବିନା ପତ୍ନୀଙ୍କ ସହିତ ଯୌନ ସମ୍ପର୍କ। ପିଲାମାନେ, ଏ କଥାଟା କନସେପ୍ଟଟା କ୍ଲିୟର ହୁଅନ୍ତୁ। କ'ଣ କହିଲା ନା ବୈବାହିକ ବଳାତ୍କାର କିମ୍ବା ପତି ପତ୍ନୀ ବଳାତ୍କାର ଆମେ କହୁଛେ। ଏହା କ'ଣ ନା ପତିର ପତ୍ନୀଙ୍କ ସମ୍ମତି ବିନା, ପତିର ପତ୍ନୀଙ୍କ ସମ୍ମତି ବିନା କ'ଣ ନା ପତ୍ନୀଙ୍କ ସହିତ ଯୌନ ସମ୍ପର୍କ। ସମ୍ମତିର ଅଭାବ ଏକ ଜରୁରୀ ଉପାଦାନ। ପିଲାମାନେ, କ'ଣ ନା ସମ୍ମତିର ଅଭାବ ଏଠି କ'ଣ, ଏଠି କେଉଁ କାରଣ ଘଟିଥାଏ ନା ସମ୍ମତି, permission, okay, without any permission, permission ଅଭାବ ଏକ ଜରୁରୀ ଉପାଦାନ ଏବଂ ଶାରୀରିକ ହିଂସା ସହିତ ଜଡ଼ିତ। ଶାରୀରିକ ହିଂସା ସହିତ ବୈବାହିକ ବଳାତ୍କାର ଘରୋଇ ହିଂସା ଓ ଯୌନ ଶୋଷଣର ଏକ ରୂପ ଭାବରେ ବିବେଚନା କରାଯାଏ। ଏଇ କାରଣରୁ ମଧ୍ୟ କ'ଣ ହୋଇଥାଏ ନା ଘରୋଇ ହିଂସା ହୋଇଥାଏ। ଘରୋଇ ହିଂସା କାରଣରୁ କିମ୍ବା ଯୌନ ଶୋଷଣର କାରଣରୁ ମଧ୍ୟ ବୈବାହିକ ବଳାତ୍କାର ଦେଖାଯାଇଥାଏ। ତାପରେ ପିଲା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲିଙ୍ଗ ଦେୟ ବ୍ୟବଧାନ ଉପରେ ଏକ ସଂକ୍ଷିପ୍ତ ଉତ୍ତର ଲେଖ। ଲିଙ୍ଗ ଦେୟ ବ୍ୟବଧାନ, ଲିଙ୍ଗ ଦେୟ କ'ଣ ପିଲା ମନେ ରଖନ୍ତୁ, ଗୋଟେ କମ୍ପାନୀ ହଉ, ଗୋଟେ ଶ୍ରମ କ୍ଷେତ୍ରରେ, ଗୋଟେ କାର୍ଯ୍ୟ କ୍ଷେତ୍ରରେ ଉଭୟ ପୁରୁଷ ଏବଂ ମହିଳା କାର୍ଯ୍ୟ କରୁଛନ୍ତି। ଯଦି ଆମେ ସେ କ୍ଷେତ୍ରରେ ପୁରୁଷକୁ ଆର୍ଥିକ ପରିମାଣ ବା ତାଙ୍କ ରୋଜଗାର କ୍ଷମତାର ପଇସା ତାଙ୍କୁ ଅଲଗା ଦେବା, ନାରୀଙ୍କୁ ଆଉ କମ୍ ଦେବା କି ତାଙ୍କୁ ଅଲଗା ଦେବା, ଉଭୟଙ୍କୁ ଭିନ୍ନ ଭିନ୍ନ ଦେବା, ତ ସେଟା କ'ଣ ଦେଖାଯିବ ନା ଲିଙ୍ଗ ଦେୟ ବ୍ୟବଧାନ। ପୁରୁଷ ଏବଂ ମହିଳାଙ୍କ ଦ୍ୱାରା ପ୍ରାପ୍ତ ମଜୁରୀର ପାର୍ଥକ୍ୟକୁ ଲିଙ୍ଗ ଦେୟ ଦରମା, ଲିଙ୍ଗ ବା ଦରମା ବ୍ୟବଧାନ ମଧ୍ୟ କୁହାଯାଇପାରେ, ଲିଙ୍ଗ ଦେୟ ବ୍ୟବଧାନ କୁହାଯାଇଥାଏ। ପିଲାମାନେ, କ୍ଲିୟର ତ? କ'ଣ ଜାଣିଲେ ନା ପୁରୁଷ ମହିଳାଙ୍କ ଦ୍ୱାରା ପ୍ରାପ୍ତ ମଜୁରୀର ପାର୍ଥକ୍ୟକୁ। କର୍ମକ୍ଷେତ୍ରରେ ଲିଙ୍ଗଗତ ଭେଦଭାବର ଏହା ଏକ ଲୁକାୟିତ କିନ୍ତୁ ଦୃଢ଼ ସୂଚକ ଅଟେ। ଅସଂଗଠିତ କ୍ଷେତ୍ରରେ ଲିଙ୍ଗ ଦରମା ବ୍ୟବଧାନ ବହୁତ ସାଧାରଣ ଅଟେ। ଜଣେ ପୁରୁଷ ଏବଂ ମହିଳା ନର୍ସ ସମାନ ଦରମା ଗ୍ରହଣ କରନ୍ତି। ଜଣେ ପୁରୁଷ ଏବଂ ମହିଳା ନର୍ସ ସମାନ ଦରମା ଗ୍ରହଣ କରନ୍ତି ନାହିଁ, କାହିଁକିନା ଗୋଟେ ପୁରୁଷ ନର୍ସକୁ ଅଧିକ ଦରମା ମିଳୁଥିବା ବେଳେ ଗୋଟେ ନାରୀକୁ ବା ଗୋଟେ ମହିଳାଙ୍କୁ କମ୍ ମିଳିଥାଏ। ଜଣେ ପୁରୁଷ ଶ୍ରମିକ ଏବଂ ଜଣେ ମହିଳା ଶ୍ରମିକ ମଧ୍ୟ ସମାନ ଦରମା ପାଆନ୍ତି ନାହିଁ। ଏହା ମଧ୍ୟ କ'ଣ ଦେଖାଯାଉଛି? ନାରୀମାନଙ୍କ କ୍ଷେତ୍ରରେ ଭେଦଭାବ ଦେଖାଯାଉଛି। ଏଠି ମଧ୍ୟ ନାରୀମାନଙ୍କୁ ମଧ୍ୟ ସମାନ ଦୃଷ୍ଟି ଦେଖାଯାଇ ଯାଉନାହିଁ ନା କ'ଣ ପିଲାମାନେ? ତା ପିଲାମାନେ, ଏଇଟା ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଶାରଦା ଆକ୍ଟ। ପିଲାମାନେ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଶାରଦା ଆକ୍ଟ, SAHARDA, Sharada act ମନେ ରଖନ୍ତୁ। ଆପଣଙ୍କ ପରୀକ୍ଷାରେ ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସିଯାଇପାରେ, କିଛି କହିହେବନି। ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ କହିବି। ମୋତେ ଗୋଟେ ପିଲା ପଚାରିଥିଲା କି ସାର୍, କି ଝିଅମାନଙ୍କର ବୟସ 14 ନୁହଁ 18 ହେବ। ସେ ବଢ଼ିଆ ବଢ଼ିଆ କଥା କହିଥିଲେ, 18 ହେବ, କିନ୍ତୁ 14 କେତେବେଳେ ଥିଲା, 18 କେତେ ଥିଲା, ଏଇଟା ଜାଣିବା ଦରକାର। ମନେ ରଖନ୍ତୁ, ଦେଖନ୍ତୁ, ଆମେ ଏବେ ଜାଣିବା। ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ 28 ସେପ୍ଟେମ୍ବର 1929ରେ ପାଳିତ ହୋଇଥିଲା। ପିଲାମାନେ, ସର୍ବପ୍ରଥମେ ଏ ଯେଉଁ ଶାରଦା ଆକ୍ଟ, ଆମେ ଯେଉଁଟା କହୁଛେ ଚାଇଲ୍ଡ ମ୍ୟାରେଜ୍ ରିଷ୍ଟ୍ରେଣ୍ଟ ଆକ୍ଟ, ବା ଯେଉଁଟାକି ଆପଣଙ୍କର 28 ସେପ୍ଟେମ୍ବର 1929 ହେଇଥିଲା। ମନେ ରଖନ୍ତୁ, 1929 28 ସେପ୍ଟେମ୍ବର ହେଇଥିଲା ଚାଇଲ୍ଡ ମ୍ୟାରେଜ୍ ରିଷ୍ଟ୍ରେଣ୍ଟ ଆକ୍ଟ, ମନେ ରଖନ୍ତୁ, ବା ଯେଉଁଟା ବାଲ୍ୟ ବିବାହ ପ୍ରତିବନ୍ଧକ ଅଧିନିୟମ 28 ସେପ୍ଟେମ୍ବର 1929ରେ ପାଳିତ ହୋଇଥିଲା। ଏହି ନିୟମ ଅନୁଯାୟୀ ଝିଅମାନଙ୍କ ପାଇଁ ବିବାହର ବୟସ 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ସ୍ଥିର କରାଯାଇଥିଲା। ଯଦି ଗୋଟେ ଝିଅ ମ୍ୟାରେଜ୍ କରିବା ଚାହିଁବ, ତାକୁ ବୟସ କେତେ ହେବା ଦରକାର? 14 ବର୍ଷ। କେତେବେଳକାର ନା 1929ର ନିୟମ ଅନୁଯାୟୀ ଥିଲା। ଆଉ ପୁଅର କେତେ ଥିଲା ନା 18 ବର୍ଷ। କିନ୍ତୁ କ'ଣ ହେଲା ନା ଏହାକୁ ଶାରଦା ଆକ୍ଟ ବା ଶାରଦା ଆଇନ କୁହାଯାଏ। କିନ୍ତୁ କ'ଣ ହେଲା ମନେ ରଖନ୍ତୁ, ନିଷେଧ ଆଦେଶ ବାଲ୍ୟ ବିବାହ ଅଧିନିୟମ 2006ରେ, ନିଷେଧ ଆଦେଶ ବାଲ୍ୟ ବିବାହ ଅଧିନିୟମ 2006ରେ କ'ଣ ହେଲା ନା ବର୍ତ୍ତମାନର ବିବାହ ବୟସକୁ ଯଥାକ୍ରମେ ବାଳକମାନଙ୍କ ପାଇଁ 21 ବର୍ଷ, ଅର୍ଥାତ୍ ପୁଅର କେତେ 21, ଏବଂ ବାଳିକା ବା ଝିଅଙ୍କର କେତେ ହେଲା 18 ସ୍ଥିର କରାଗଲା। ଗୋଟେ କନସେପ୍ଟ କ୍ଲିୟର ତ? କେତେବେଳେ ଥିଲା 29 ନା 1929ରେ 28 ସେପ୍ଟେମ୍ବର, ଯେଉଁଟା ଆପଣ ଶାରଦା ଆକ୍ଟରେ। କ୍ଲିୟର? ନେକ୍ସଟ ଦେଖ କ'ଣ କହିଲା, ଲିଙ୍ଗଗତ ଭାଷା। ଆପରେ 16 ନମ୍ବର ଅଛି ଆପଣଙ୍କର ନା SEDAW। ତ ଦେଖିବା ସେଇଟା କ'ଣ ଫୁଲ୍ ଫର୍ମ କ'ଣ ଦେଖିବା, ତା ଅର୍ଥ କ'ଣ ଦେଖିବା, ବୁଝିବା। ଦେନ୍ ବିଷୟ ସଇଲା, ବିଷୟ ସଇଲା ଏଇଠି। ଲିଙ୍ଗଗତ ଭାଷା କ'ଣ ଦେଖିବା। ଏକ ଭାଷା ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ଲିଙ୍ଗ ବା ସାମାଜିକ ଲିଙ୍ଗ ପ୍ରତିପକ୍ଷ ହୋଇଥାଏ, ଏହାକୁ ଲିଙ୍ଗଗତ ଭାଷା କୁହାଯାଏ। ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ଭାଷା ବା ଲିଙ୍ଗ ବା ସାମାଜିକ ଲିଙ୍ଗ ପ୍ରତି ପକ୍ଷପାତିତା, ଭେଦଭାବ ସୃଷ୍ଟି ହୋଇଥାଏ, ଏହାକୁ ଲିଙ୍ଗଗତ ଭାଷା କୁହାଯାଏ। ଆମର ଦୈନନ୍ଦିନ ପାରସ୍ପରିକ କଥାବାର୍ତ୍ତା ଏବଂ ବାର୍ତ୍ତାଳାପରେ ବ୍ୟବହୃତ କେତେକ ଶବ୍ଦ ପୁରୁଷ ପ୍ରଧାନ କରୁଥିବା ବେଳେ କିଛି ଶବ୍ଦ କିମ୍ବା ବାକ୍ୟ ମହିଳାମାନଙ୍କୁ ଦୁର୍ବଳ କରୁଥିବା ମନୋଭାବ ଦର୍ଶାଇଥାଏ। ମହିଳାମାନଙ୍କୁ ଦୁର୍ବଳ କରିବା ପାଇଁ ବ୍ୟବହୃତ ଭାଷା କ'ଣ ନା ଆପଦଜନକ ଅଟେ। ମନେ ରଖନ୍ତୁ, ଏଇ ଯେଉଁ ବିପତ୍ତିଜନକ, ଆପତ୍ତିଜନକ ଅଟେ, ଏଇ ଯେ ଭୁଲ ଧାରଣା, ଗୋଟେ ଭ୍ରାନ୍ତ ଧାରଣା ଅଛି କି ଆମେ ମ୍ୟାନକାଇଣ୍ଡ, ହ୍ୟୁମାନ୍, ଏପରି ଭାବେ କିଛି ଶବ୍ଦ ମଧ୍ୟ ଅଛି, ଆମେ ତାକୁ ବ୍ୟବହାର କରୁଛେ। ତ ଏପରି ଭାବରେ ଏଇଟା କ'ଣ ଥିଲା ଆପଣଙ୍କର ନା ଲିଙ୍ଗଗତ ଭାଷା। ତାପରେ ପିଲାମାନେ, ଏଇଟା ହେଲା କି CEDAW, CEDAW କ'ଣ? ମନେ ରଖନ୍ତୁ, CEDAW ଏହାର ଅର୍ଥ ହେଉଛି, ମନେ ରଖନ୍ତୁ, Convention on the Elimination, ଏଠି ଅଲ୍ କାଟନ୍ତୁ, ଅଲ୍ ଫର୍ମ କାଟି ଦିଅନ୍ତୁ, ଏଲିମିନେସନ୍ ଅଫ୍, ମନେ ରଖନ୍ତୁ, ଡିସ୍କ୍ରିମିନେସନ୍ ଏଗେନଷ୍ଟ, ମନେ ରଖନ୍ତୁ, Convention on the Elimination of Discrimination Against Women। ମହିଳା ଅର୍ଥ କ'ଣ ନା ମହିଳାଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାର ଭେଦଭାବ ବିଲୋପ ପାଇଁ ସମ୍ମିଳନୀ। ମନେ ରହିଲା? କନଭେନସନ୍ଟା କ'ଣ ନା ଏଇ ଯେଉଁ ସମ୍ମିଳନୀ କହୁଥାଏ କି ନା ମହିଳାଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାରର ଭେଦଭାବ ବିଲୋପ ପାଇଁ। କ୍ଲିୟର ପିଲାମାନେ? SEDAW ପରୀକ୍ଷାରେ ସର୍ଟ କୋଶ୍ଚିନ୍ ପଡ଼ିଲେ ଫୁଲ୍ ଫର୍ମ ଆପଣ ଲେଖିପାରିବେ। ତ ସମସ୍ତ ପାଇଁ ଗୋଟେ କୋଶ୍ଚିନ୍, PCPNDTର ଫୁଲ୍ ଫର୍ମ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆମେ ସର୍ଟ କୋଶ୍ଚିନ୍ କ୍ଲାସ୍ କଲେ ଆପଣଙ୍କୁ ଏଇଟା କହିଥିଲି, PCPNDTର ଫୁଲ୍ ଫର୍ମ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଓକେ ପିଲାମାନେ? କିମ୍ବା ଯାହା ଦେବେ ଗୋଟେ ଉତ୍ତର ଦେବେ, SEWA, ଏହାର ଫୁଲ୍ ଫର୍ମ ମଧ୍ୟ ଆପଣ କହିବେ। PCPNDT either SEWର ଫୁଲ୍ ଫର୍ମ, ଯାହାର ଗୋଟେ ଉତ୍ତର ଦେବେ, ଆଇଦର PCPNDTର କହିବେ, ଆଇଦର SEWର ଫୁଲ୍ ଫର୍ମ ମଧ୍ୟ କହିବେ। ଆପଣଙ୍କୁ ଏଇଟା କହିଥିଲି, ବଢ଼ିଆ ପ୍ରଶ୍ନଟା ଏଇଟା। CEW ଏଇଟା, ଏହାର ଫୁଲ୍ ଫର୍ମ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, କମେଣ୍ଟ ବକ୍ସରେ ଲେଖିକି। ଓକେ ପିଲାମାନେ, ତା ଦେଖିବା କ'ଣ କହିଲା। ଏ ଯେଉଁ କ'ଣଟା ନା ମହିଳାଙ୍କ ପ୍ରତି ହେଉଥିବା ସମସ୍ତ ପ୍ରକାରର ଭେଦଭାବ ବିଲୋପ ପାଇଁ ସମ୍ମିଳନୀ। ଏହା ହେଉଛି ଏକ ଆନ୍ତର୍ଜାତୀୟ ଆଇନଗତ ଉପକରଣ, ଯାହାକି ମହିଳା ଏବଂ ବାଳିକାଙ୍କ ପ୍ରତି ହେଉଥିବା ଭେଦଭାବ ଦୂର କରିବା ପାଇଁ ମହିଳା ଏବଂ ବାଳକଙ୍କ ସମାନ ଅଧିକାରକୁ ପ୍ରୋତ୍ସାହିତ କରିବା ଆବଶ୍ୟକ କରେ। ତ ପିଲାମାନେ, କ'ଣ ଥିଲା ଆପଣଙ୍କର +3 first semester ethics and ଭାଲ୍ୟୁଜ୍ର ମାତ୍ର 16ଟି ସିଲେକ୍ଟେଡ୍ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ଆପଣଙ୍କ ପରୀକ୍ଷାରେ 100% ଆସିବ। ଯଦି ଗୋଟେ ପିଲା ଏତିକି ପାଠ ପଢ଼ିଦେଲା, ଏଠି ପାଠ କିଛି କଷ୍ଟ ନାହିଁ, ଏଥିରେ କିଛି ପାଠ କଷ୍ଟ ନାହିଁ, ଦେନ୍ ସେ ପରୀକ୍ଷାରେ ସଂକ୍ଷିପ୍ତ ଉତ୍ତର ପ୍ରଶ୍ନରେ ଏବଂ ସର୍ଟ କୋଶ୍ଚିନ୍ ମଧ୍ୟ ଉତ୍ତର ଦେଇକି ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ଗୋଟେ ଲାଇକ୍ କରନ୍ତୁ। କ୍ଲାସ୍ଟି କେମିତି ଲାଗେ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଯଦି ଆଉ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରିବେ ନା ଆମର +3 first semester ethics and ଭାଲ୍ୟୁଜର playlist check କରନ୍ତୁ। ପ୍ଲେ ଲିଷ୍ଟ ଆମେ ସବୁ କ୍ଲାସ୍ କରିଛେ। ତ ଭିଡ଼ିଓଟିକୁ ଏଠି ବିରାମ ଦେବା, ରହୁଛି, ଜୟ ଜଗନ୍ନାଥ।